ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲା ବାଳକ। ସମୁଦ୍ରରେ ବାଳକକୁ ଗିଳିଲା ତିମି। କିଛି ସମୟ ପରେ ବାଳକ ତିମି ପେଟରୁ ବାହାରିଲା ଜୀବନ୍ତ। ଦକ୍ଷିଣ ଆମେରିକା ଦେଶ ଚିଲିରେ ଏକ ବାଳକ ତିମି ମୁହଁରୁ ଜୀବନ୍ତ ଫେରିଆସିଛି। ଲୋକମାନେ ଏହି ଘଟଣାକୁ ଏକ ଚମତ୍କାର ବୋଲି କହୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ତିମିର ପେଟ କିପରି ଦେଖାଯାଏ ଏବଂ ଲୋକମାନେ ସେଥିରୁ କିପରି ଜୀବନ୍ତ ଫେରିଆସନ୍ତି? ଅନେକ ଥର ଶୁଣିଥିବେ ଯେ ସେ ମୃତ୍ୟୁ ମୁଖରୁ ଜୀବନ୍ତ ଫେରିଆସିଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯେଉଁଠି ଏକ ଯୁବକ ପ୍ରକୃତରେ ମୃତ୍ୟୁ ମୁଖରୁ ଜୀବିତ ଫେରିଆସିଛି। ଦକ୍ଷିଣ ଆମେରିକୀୟ ଦେଶ ଚିଲିରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଲୋକମାନେ ଏହାକୁ ଏକ ଚମତ୍କାର ବୋଲି କହୁଛନ୍ତି। ଜଣେ ବ୍ୟକ୍ତି ନିଜର ପୁଅ ସହ ଚିଲିର ବାହାହା ଅଲ୍ ଆଉଗିଆ ସମୁଦ୍ରରେ କାୟାକିଂ କରିବାକୁ ଯାଇଥିଲେ। ଏହି ବାପ ପୁଅ କାୟାକିଂ କରୁଥିବାର ଭିଡିଓ ପ୍ରସ୍ତୁତ କରୁଥିଲେ, ଯେତେବେଳେ ଏକ ଦୁର୍ଘଟଣା ଘଟିଲା, ଯାହା ବିଷୟରେ ତାଙ୍କୁ କୌଣସି ସୂଚନା ନଥିଲା। ଭିଡିଓରେ ଦେଖାଦେଇଥିଲା ଯେ ଏକ ତିମି ଆସି ତାଙ୍କ ପୁଅକୁ ଡଙ୍ଗା ସହ ଗିଳି ପକାଇଲା। ଏହି ସମୟ ମଧ୍ୟରେ କିଛି ସମୟ ପାଇଁ ଏପରି ଲାଗିଥିଲା ଯେ ତାଙ୍କ ପୁଅକୁ ସେ ହରାଇଛନ୍ତି। କିନ୍ତୁ ତାପରେ କିଛି ସମୟ ପରେ ତିମିଟି ତାଙ୍କ ପୁଅକୁ ପୁଣି ଥରେ ପାଣିରେ ବାନ୍ତି କରିଦେଲା, ଯାହାପରେ ବାପା ଆସି ପୁଅର ଜୀବନ ବଞ୍ଚାଇଲେ। ଏହି ଘଟଣା ଦେଖିବା ଏବଂ ଶୁଣିବା ପରେ ପ୍ରତ୍ୟେକ ବ୍ୟକ୍ତି କହୁଛନ୍ତି ଯେ ଏହା ପ୍ରକୃତରେ ମୃତ୍ୟୁମୁଖରୁ ଜୀବନ୍ତ ଫେରିବା। ଏବେ ପ୍ରଶ୍ନ ଉଠୁଛି, କ'ଣ ପ୍ରକୃତରେ ଜଣେ ମଣିଷ ତିମିର ମୁହଁରୁ ଜୀବନ୍ତ ଫେରିପାରିବ? ଉତ୍ତର ହେଉଛି ହଁ। ତିମିମାନେ ବାହାରକୁ ଆସିବା ପରେ ମଣିଷମାନଙ୍କୁ ଗିଳିଦେଲେ ପୁଣି ଥରେ ପାଣିରେ ଫିଙ୍ଗିଦେବାର ଅନେକ ଘଟଣା ରେକର୍ଡ ହୋଇଛି। ଇତିହାସରେ ଏପରି ଅନେକ ଘଟଣା ଘଟିଛି, ଯେତେବେଳେ ତିମିମାନେ ମଣିଷମାନଙ୍କୁ ଗିଳିବା ପରେ କିଛି ସମୟ ପରେ ପୁଣି ପାଣିରେ ଫିଙ୍ଗି ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ତିମିର ପେଟ କିପରି ଦେଖାଯାଏ? ଆପଣଙ୍କୁ କହି ରଖୁଛି ଯେ ସମସ୍ତ ପ୍ରଜାତିର ତିମିଙ୍କ ପେଟ ଭିନ୍ନ ଭିନ୍ନ ହୋଇଥାଏ। କିଛି ତିମି ପ୍ରଜାତିଙ୍କର 13ଟି ପେଟ ଥାଏ। ଏହି କ୍ଷେତ୍ରରେ ସବୁଠାରୁ ପ୍ରସିଦ୍ଧ ହେଉଛି ବେୟର୍ଡସ୍ ତିମି। ଏହି 13ଟି ପାକସ୍ଥଳୀ ସେମାନଙ୍କୁ ଗଭୀର ସମୁଦ୍ରରେ ମିଳୁଥିବା କଠିନ ସ୍କ୍ୱିଡ୍ ହଜମ କରିବାରେ ସାହାଯ୍ୟ କରେ। କେବଳ ଏତିକି ନୁହେଁ, ତିମିର ପାକସ୍ଥଳୀରେ ମିଳୁଥିବା ସ୍ୱତନ୍ତ୍ର ପ୍ରୋଟିନ୍, ହିମୋଗ୍ଲୋବିନ୍ ଏବଂ ମାୟୋଗ୍ଲୋବିନ୍ ଦୀର୍ଘ ସମୟ ପାଇଁ ଅମ୍ଳଜାନ ସଂରକ୍ଷଣ କରେ। ଏହା ସେମାନଙ୍କୁ ଅମ୍ଳଜାନ ବିନା 30 ମିନିଟ୍ ପର୍ଯ୍ୟନ୍ତ ଗଭୀର ସମୁଦ୍ରରେ ରହିବାରେ ସାହାଯ୍ୟ କରେ ଏବଂ ସେମାନେ ସହଜରେ ଶିକାର କରିପାରନ୍ତି। Bureau report, rising Odisha.